ବାହାରେ ଖରା ତାତି, ଅସହ୍ୟ ଗୁଳୁଗୁଳି, ଘରେ ବିଜୁଳି ଗୋଲ। ଖରା କଷ୍ଟକୁ ବଳିଯାଉଛି ପାୱାର କଟ୍। ଘଣ୍ଟା ଘଣ୍ଟା ନୁହେଁ, ଦୀର୍ଘ 3 ଦିନ ହେଲା ଲାଇନ୍ ନାହିଁ। ଅବସ୍ଥା କ'ଣ ହେଉଥିବ ଟିକେ ଭାବିଲେ, ଯାହାକୁ ନେଇ ତାତିଛନ୍ତି ଲୋକେ। ହଁ ଆଜ୍ଞା, 3 ଦିନ ହେବ ଗ୍ରାମରେ ନାହିଁ ବିଦ୍ୟୁତ୍। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ବିଜୁଳି ନ ଆସିବାରୁ ଶେଷରେ ତାତିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ପୋଡ଼ାଡିହା ରାଜ୍ୟ ରାଜପଥର ଉର୍ମଳ ଛକ ନିକଟରେ। ସୂଚନା ଅନୁଯାୟୀ, ଉର୍ମଳ ଗ୍ରାମରେ ଗତ 3 ଦିନ ହେବ ବିଜୁଳି ନାହିଁ, ଯାହାଫଳରେ ଡହଡହ ଖରା ତାତିରେ ଗ୍ରାମବାସୀ ଛଟପଟ ହେଉଛନ୍ତି। ଏଭଳି ଅବସ୍ଥାରେ ଗ୍ରାମବାସୀ ବାରମ୍ବାର ବିଦ୍ୟୁତ୍ ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ଆଜି ଉଗ୍ର ରୂପ ନେଇଛନ୍ତି ଏହି ଗ୍ରାମବାସୀ। ଆଜି ଗ୍ରାମବାସୀ ରାସ୍ତାରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିଛନ୍ତି। ବିଭାଗୀୟ ଅଧିକାରୀ ପହଞ୍ଚି ତୁରନ୍ତ ବିଜୁଳିର ବ୍ୟବସ୍ଥା ନ କଲେ ଗ୍ରାମବାସୀ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମ ଷ୍ଟ୍ରାଇକ୍ ଧାରଣାର କାରଣ ହେଉଛି ଭାଇ, ଗତ 3 ଦିନ ହେଲାଣି ଏ ଅଞ୍ଚଳରେ ଲାଇନ୍ ନାହିଁ। ଆମେ ତାଙ୍କ ଟିପିଏନ୍ ଓଡିଏଲ୍କୁ, ହେଲ୍ପଲାଇନ୍କୁ କମ୍ପ୍ଲେନ୍ ଦେଇଛୁ, ଟ୍ୱିଟରରେ ଟ୍ୱିଟ୍ ମଧ୍ୟ କରିଥିଲୁ ଏବଂ ତାପରେ ତାଙ୍କ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଫୋନ୍ କଲା ପରେ ମଧ୍ୟ ଏଇ ଆସିଯିବ, ଏଇ ଆସିଯିବ କହି 3 ଦିନ ହେଇଗଲାଣି। ତ ଏଇ ଅଞ୍ଚଳରେ ପ୍ରାୟ ବହୁତ ରୋଗୀ, ବୃଦ୍ଧ ବୃଦ୍ଧା, ଛୋଟ ପିଲା, ନବଜାତ ଶିଶୁ ବହୁତ ଜଣ ଅଛନ୍ତି। ତେଣୁ ଏଇ ଗରମରେ ବହୁତ କଷ୍ଟ ପାଉଛନ୍ତି। ଯେପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସୁପରଭାଇଜର ଏଠି ଆସିକି ଆମ ସହିତ ଆଲୋଚନା କରିନାହାନ୍ତି, ଲିଖିତ ଭାବରେ ଦେଇନାହାନ୍ତି କେତେ ସମୟ ଭିତରେ ଲାଇନ୍ ଆସିବ ବୋଲି, ସେ ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ, ଆନ୍ଦୋଳନ ଜାରି।
ଆଜ୍ଞା, 3 ଦିନ ଧରି ଆମର ଏଇ ଏରିଆରେ ବର୍ତ୍ତମାନ ସୁଦ୍ଧା କରେଣ୍ଟ ଆଉ ସପ୍ଲାଏ ଦିଆଯାଇ ନାହିଁ। ପରଦିନ ଅଳ୍ପ ସମୟ ପାଇଁ କରେଣ୍ଟ ଆସିଥିଲା ଆଉ ଗତକାଲି ମଧ୍ୟ ଅଳ୍ପ ସମୟ ପାଇଁ ଆସିଥିଲା। ଆମେ ଏସିଙ୍କୁ, ଏକ୍ଜିନିୟରକୁ, ଏସଡିଏମ୍କୁ ଫୋନ୍ କରୁଛୁ, କିଛି ରିପ୍ଲାଏ ଦେଉନାହାନ୍ତି, କାମ ହେଉନାହିଁ ଆଜ୍ଞା। ଆମର ଏଠି ବହୁତ ନବଜାତ ଶିଶୁ, ଛୋଟ ଛୋଟ ପିଲାମାନେ ଅଛନ୍ତି। ଗରମର ପ୍ରଭାବ ତ ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ଗରମ ପ୍ରଭାବରେ ବି ବର୍ତ୍ତମାନ ସୁଦ୍ଧା ଆମର ଲାଇନ୍ ନାହିଁ। ସେଥିପାଇଁ ଆମର ସବୁ ଗ୍ରାମବାସୀମାନେ ସବୁ ଆନ୍ଦୋଳନ କରିଛନ୍ତି।
ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ କଲବଲ କରୁଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ ଛଟପଟ କରୁଛି। 3 ଦିନ ହେଲା ଯାଇଛି ଲାଇନ୍। ଦିନ ଯେମିତି ଯାହା କଟିଯାଉଛି, ହେଲେ ରାତିରେ ଶାନ୍ତିରେ ଟିକେ ଶୋଇପାରୁନାହାନ୍ତି ଲୋକେ। ବର୍ଷା ପବନ ହେଲେ କଥା ସରିଲା। ତେବେ ଏହି ସମସ୍ୟାକୁ ନେଇ ତେଜୁଛି ଜନ ଅସନ୍ତୋଷ। ଯଥାଶୀଘ୍ର ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଦେଖାଯାଉ ଆଉ କେତେ ସମୟ ଭିତରେ ଏହି ଗ୍ରାମବାସୀଙ୍କୁ ବିଦ୍ୟୁତ୍ ସେବା ମିଳୁଛି। ଉଦଳାରୁ ମାନସ ପାଣିଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।